ମନ୍ଦିରର ତାଲା କାଟି ଲୁଟ୍। ଏଭଳି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ବାଞ୍ଜିପାଲି ଗାଁର ଜଗନ୍ନାଥ ମନ୍ଦିରରେ। ଦୁର୍ବୃତ୍ତମାନେ ମନ୍ଦିରର ତାଲା କାଟି ଠାକୁରଙ୍କ ବ୍ୟବହାର ଜିନିଷ ଓ ମୂର୍ତ୍ତିମାନ ଚୋରି କରି ନେଇଛନ୍ତି। ଏନେଇ ଗାଁ ଲୋକଙ୍କଠାରୁ ଖବର ପାଇ ଖପ୍ରାଖୋଲ ପୁଲିସ ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି ଏବଂ ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି।
ଆଜି ଯେତେବେଳେ ସକାଳୁ ମୁଁ ଆସିଲି ତ ମନ୍ଦିରରେ ଗେଟ୍ଟାର ତାଲାଟା ତାଡ଼ି ଦେଇକି ପୁରା ଭାଙ୍ଗି ଦିଆଯାଇଥିଲା। ତ ଯେତେବେଳେ ଭିତରକୁ ପଶିଲି ତ ସେ ଜିନିଷ ଗୁଡ଼ାକ ସବୁ ଚୋରି ହେଇଯାଇଛି। ଠାକୁରଙ୍କର ପୂଜା ସାମାନ ଯାହା ଥିଲା, ସାମଗ୍ରୀ ଥିଲା, ସବୁ ଜିନିଷ ଚୋରି ହେଇଯାଇଛି ଏବଂ ବାସନକୁସନ ଚୋରି ହେଇଯାଇଛି। ତାପରେ ଠାକୁରଙ୍କର କିଛି ଅଳଙ୍କାର ମଧ୍ୟ ଥିଲା, ଯେଉଁଟାକି ରୂପାର, ଏବଂ ମୂର୍ତ୍ତି ଗୁଡ଼ାକ ବି ଥିଲା, ବଡ଼ ବଡ଼ ମୂର୍ତ୍ତି ନେଇଯାଇଛନ୍ତି।
ଜଗନ୍ନାଥ ମନ୍ଦିର ଚୋରି ହେଇଛେ, ଯେନ୍ଟାକି ସକାଳେ ଆମର୍ ପୂଜକ ଆମକୁ ଜଣେଇଛନ୍। ସେଟା ଆମେ ଯାଇକରି ସକାଳୁ FIR ଦେଇଛୁଁ ଆମର୍ ଖପ୍ରାଖୋଲ ଥାନା ନା। ଇହାଦେ ସାଇଣ୍ଟିଫିକ୍ ଟିମ୍ ବାଲେ ଆସିଛନ୍ ଆରୁ ଏଇଟା ସବୁ ତାର ଏଟା କରୁଛନ୍।
ଆମର ପୂଜାରୀ ପ୍ରୀତମ ମିଶ୍ର ପୂଜାପୂଜି କରିକରି ମନ୍ଦିରକେ ତାଲା ଦେଇକରି ତାଙ୍କର ଘରକେ ସେ ଯାଇଥିଲେ ଆଉ ସକାଳୁ ଆସିକରି ଦେଖିଲା ବେଲେ ଦେଖିଲେ ଯେ ମନ୍ଦିରର ତାଲା ଫୋଡ଼ା ହେଇଛି ଆଉ ଯାହା ସାମଗ୍ରୀ ଥିଲା ତାହା ଚୋରି ହେଇଯାଇଛି।
ଓଡ଼ିଶା ମେଡିକାଲ କଲେଜ ଟିଚର୍ସ ଆସୋସିଏସନର ସାଧାରଣ ପରିଷଦ ବୈଠକ ଓ ବାର୍ଷିକ ସମ୍ମିଳନୀ ଏସ୍ସିବି ପୁରୁଣା ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ସମସ୍ତ ମେଡିକାଲ କଲେଜର 250ରୁ ଅଧିକ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ତଥା ଓଏସ୍ପି ଅଧ୍ୟକ୍ଷ ଡକ୍ଟର ସତ୍ୟଜିତ ମହାନ୍ତି ଓ ଡିଏମ୍ଇଟି ଡକ୍ଟର ମହାନ୍ତି ତାଙ୍କ ବକ୍ତବ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି। ଏହି ଅବସରରେ ଓମ୍ଟା ପକ୍ଷରୁ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ବାପା ମାଙ୍କୁ ଖୁସି ଦେବା ପାଇଁ ଦାଦନ ଖଟିବାକୁ ଯାଇଥିବା ଭେଣ୍ଡିଆ ପୁଅ ସବୁଦିନ ପାଇଁ ଅଫେରା ହୋଇ ରହିଗଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବରାଡଙ୍ଗ ପଞ୍ଚାୟତ ସିଉନି ଗାଁର ଦ୍ୱାରୁ ନାୟକଙ୍କ ପୁଅ ଗଜେନ୍ଦ୍ର ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ଗଜେନ୍ଦ୍ର ଡ୍ୟୁଟିକୁ ଯିବା ସମୟରେ ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଛି। ଯୁବକଙ୍କ ମୃତ ଶବ ଘରକୁ ଆସୁଥିବା ଜଣାପଡ଼ିଛି। ଏହି ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।